ବଢ଼ିଲା ଅଳିଆ ଅଡୁଆ। ଆହୁରି 2 ଦିନ ଅଳିଆ ଗାଡ଼ି ଯିବନି ଦାରୁଠେଙ୍ଗ। ଏ ସମ୍ପର୍କରେ ସୋମବାର ହେବ ଚୂଡ଼ାନ୍ତ ନିଷ୍ପତ୍ତି। ଅଳିଆ ଅଚଳାବସ୍ଥାକୁ ନେଇ ଆଜି ବିଏମ୍ସି କର୍ତ୍ତୃପକ୍ଷ ଏବଂ ଦାରୁଠେଙ୍ଗ ବାସିନ୍ଦାଙ୍କ ମଧ୍ୟରେ ବୈଠକ ହୋଇଥିଲା। ବୈଠକରେ ସ୍ଥିର ହୋଇଛି, ବର୍ତ୍ତମାନ ପାଇଁ ବାୟୋ ମାଇନିଂ କାର୍ଯ୍ୟ ବନ୍ଦ ରହିବ। ଅଳିଆ ପକାଇବା ସମ୍ପୂର୍ଣ୍ଣ ବନ୍ଦ ନହେଲେ ହେବ ନାହିଁ ବାୟୋ ମାଇନିଂ କାମ। ତେବେ ଏଥିଲାଗି ବିଏମ୍ସି ମାଗିଛି 9 ମାସର ସମୟ। ତେବେ ଏହି ସମୟ ଦିଆଯିବ କି ନାହିଁ ତାହା ଗ୍ରାମବାସୀଙ୍କ ସହ ଆଲୋଚନା ପରେ 2 ଦିନ ଭିତରେ ଜଣାଇବୁ ବୋଲି କହିଛନ୍ତି ଦାରୁଠେଙ୍ଗ ସରପଞ୍ଚ ତପନ ଚକ୍ରବର୍ତ୍ତୀ। ତେଣୁ 2 ଦିନ ଯାଏ ଭୁବନେଶ୍ୱରରୁ ଅଳିଆ ଗାଡ଼ି ଦାରୁଠେଙ୍ଗ ଯିବ ନାହିଁ ବୋଲି ଜଣାପଡ଼ିଛି। ତେଣୁ ସହରବାସୀଙ୍କ ଅସୁବିଧା ଏବେ ସମାଧାନ ହେଉନି। ଆଜି ଭୁଆସୁଣୀ ଡମ୍ପିଂୟାର୍ଡ ସମସ୍ୟାର ସମାଧାନ ପାଇଁ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ଦାରୁଠେଙ୍ଗ ପଞ୍ଚାୟତବାସୀ ଏବଂ ବିଏମ୍ସି କର୍ତ୍ତୃପକ୍ଷଙ୍କ ମଧ୍ୟରେ ଏହି ଆଲୋଚନା ହୋଇଥିଲା। ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଭର୍ଚୁଆଲରେ ବିଏମ୍ସି କମିଶନର ଯୋଗ ଦେଇଥିଲେ। ବିଏମ୍ସି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେଉଥିବା ବୈଠକରେ ଜଟଣୀ ବିଧାୟକ ସୁର ରାଉତରାୟ, କମିଶନରେଟ୍ ପୋଲିସର ପ୍ରତିନିଧି, ବିଏମ୍ସିର ବରିଷ୍ଠ ଅଧିକାରୀଙ୍କ ସମେତ ଦାରୁଠେଙ୍ଗ ସରପଞ୍ଚ, ବ୍ଲକର ନିର୍ବାଚିତ ଲୋକ ପ୍ରତିନିଧି ଉପସ୍ଥିତ ଥିଲେ। ପୂର୍ବରୁ ଦୁଇ ଦୁଇ ଥର ଆଲୋଚନା ହୋଇଥିଲେ ମଧ୍ୟ ସମାଧାନର କୌଣସି ବାଟ ବାହାରି ପାରିନଥିଲା। ଏବେ ଅପେକ୍ଷା ସୋମବାରକୁ କ'ଣ ହେବ ନିଷ୍ପତ୍ତି। ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଅଳିଆ ଟେନସନ। ଭୁଆସୁଣୀ ଡମ୍ପିଂୟାର୍ଡରେ ଅଳିଆ ପକାଇବାକୁ ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ବିରୋଧ ପରେ ଏବେ ଏହାର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। 15 ଦିନ ଧରି ଡମ୍ପିଂୟାର୍ଡକୁ ଅଳିଆ ନ ଯିବା ଯୋଗୁଁ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ଆବର୍ଜନା ପଡ଼ି ରହିଛି। ଦୈନିକ ବାହାରୁଥିବା ଅଳିଆ ଟିସିଏସ୍ରେ ଗଦା ହୋଇ କୃତ୍ରିମ ପାହାଡ଼ ସୃଷ୍ଟି ହୋଇଛି। ସେପଟେ ସ୍ଥାନାଭାବ ଯୋଗୁଁ ଟିସିଏସ୍ରେ ମଧ୍ୟ ଅଳିଆ ପକାଇବା ସମ୍ଭବ ହେଉନି। ଫଳରେ ୱାର୍ଡରୁ ଆସୁଥିବା ଅଳିଆ ଗାଡ଼ି ସବୁ ରାସ୍ତା ଉପରେ ରହିଛି। ସେପଟେ ନିଜ ଜିଦ୍ରେ ଅଟଳ ରହିଛନ୍ତି ଦାରୁଠେଙ୍ଗ ପଞ୍ଚାୟତବାସୀ। ବିଏମ୍ସି ଏବଂ ପୋଲିସ ସହ ବାରମ୍ବାର ଆଲୋଚନା ହୋଇଥିଲେ ମଧ୍ୟ ସମାଧାନର ବାଟ ଫିଟି ପାରୁନି। ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ଯୁକ୍ତି, ଅଳିଆ ଡମ୍ପିଂ ବନ୍ଦ କରି ପ୍ରଥମେ ବାୟୋ ମାଇନିଂ ପ୍ଲାଣ୍ଟ ପ୍ରତିଷ୍ଠା କର। ପୂର୍ବରୁ ବିଏମ୍ସି ଅନେକ ଥର ପ୍ରତିଶ୍ରୁତି ଦେଇ ରକ୍ଷା କରିନଥିବାରୁ କୌଣସି ପରିସ୍ଥିତିରେ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି ଦାରୁଠେଙ୍ଗ ପଞ୍ଚାୟତବାସୀ।
ନିଶ୍ଚୟ ତାଙ୍କ ଗାଁ ଲୋକ ମଧ୍ୟ ଆହୁରି ଅଛନ୍ତି କି ତାଙ୍କ ଆଜି ଯୋଉ ଏତେ ସୁନ୍ଦର ଭାବରେ ଏତେ ପଜିଟିଭ ମାଇଣ୍ଡରେ ଯୋଉ ଆଲୋଚନା ହେଇଛି, ସେ ତାଙ୍କ ଲୋକଙ୍କ ସହିତ ଟିକେ ଆଲୋଚନା କରିବେ। ଖୁବ୍ ଶୀଘ୍ର ଏ ବିଷୟରେ ଆପଣମାନେ ଶୁଣିବେ, ବହୁତ ପଜିଟିଭ ରେଜଲ୍ଟ ଆଉ ବହୁତ ଭଲରେ ସମସ୍ୟାର ସମାଧାନ ହେଉଛି। ଆମେ ସେଟା ଅଲରେଡି ତାଙ୍କୁ ଦେଇଦେଇଛୁ, ସେ ବିଷୟରେ ଆଉ ଏବେ ଆଲୋଚନା ନାହିଁ, ସରିଗଲା ପରେ ଆମେ କହିବୁ। ଆମେ ଯୋଉ ଯୋଉ ବ୍ୟାଚରେ ଦେଇଛୁ ସେମାନେ ମଧ୍ୟ କନସିଡର କରୁଛନ୍ତି ଆଉ ବହୁତ ଭଲ। ମୁଁ କହିଲି ନା, ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ଆଜି ଆଲୋଚନା ହେଇଛି ଆଉ ଖୁବ୍ ଶୀଘ୍ର ଆପଣଙ୍କୁ ଯୋଉ ପହରଦିନ ଦିଆଯାଇଛି, ପହରଦିନ ଆପଣମାନେ ଶୁଣିବେ ବହୁତ ପଜିଟିଭ ରେଜଲ୍ଟ।
ଦାରୁଠେଙ୍ଗ ଗାଁ ଐତିହାସିକ ଗାଁ, ଫ୍ରିଡମ ଫାଇଟର ଗାଁ, ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ଗାଁ। ସେଇ ଗାଁ ଲୋକମାନେ ଡିସିସନ ନେଇଛନ୍ତି ଏହାର ଗୋଟେ ସମାଧାନ କରିବେ। ପରଦିନ ଗାଁରେ ବସିବେ, ଆକୁ ଗୋଟେ ସମାଧାନ କରିଦିଆଯିବ। ଭୁବନେଶ୍ୱର ସୁନ୍ଦର ସହର, ମଇଳା ବି ଉଠିବ, ସେଠି ବି ମେସିନ୍ ବସିବ, ସେ ମଇଳାକୁ ସଫା କରିବ। ଦାରୁଠେଙ୍ଗ ବି ନିଟ୍ ଆଣ୍ଡ କ୍ଲିନ୍ ହେବ, ଭୁବନେଶ୍ୱର ନିଟ୍ ଆଣ୍ଡ କ୍ଲିନ୍ ହେବ।
ଆମର ଆଜି ଡିସ୍କସନ ଗୋଟେ ଡିସ୍କସ ବାହାର କରିଛି ଯେ ବାୟୋମାଇନିଂ କାମ ବନ୍ଦ କରିଦିଆଯିବ। ଯେ ପର୍ଯ୍ୟନ୍ତ ଭୁଆସୁଣୀ ଡମ୍ପିଂ ୟାର୍ଡ ବନ୍ଦ ନ ହେଇଛି ସେ ପର୍ଯ୍ୟନ୍ତ ବାୟୋମାଇନିଂ କରାଯିବ ନାହିଁ। ଭୁଆସୁଣୀ ଯେତେବେଳେ ଡମ୍ପିଂ ସେମାନଙ୍କର କ୍ଷମତା ହେଇଯିବ ଯେ ନିଜର ଗାର୍ବେଜ ନିଜେ ମ୍ୟୁନିସିପାଲିଟି ଭିତରେ ଯେତେବେଳେ ସେମାନେ ଏମସିସି ଦ୍ୱାରା ତ ଡିସ୍ପୋଜ କରିପାରିବେ କ୍ଷମତା ହବ, ତାପରେ ଯାଇ ବାୟୋମାଇନିଂ କରିବେ। ଏଗୁଡ଼ା ସ୍ପଷ୍ଟ କରିଦିଆଗଲା ଯେ ଏବେ ବାୟୋମାଇନିଂ କରିବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଡମ୍ପିଂ ବନ୍ଦ ହବ ବାୟୋମାଇନିଂ କରିବେ। ଏବେ ତାପରେ ବିଏମସି ତରଫରୁ ରଖିଲେ ଯେ ଆମକୁ 9 ମାସ ସମୟ ଦିଅନ୍ତୁ ଡମ୍ପିଂ କରିବା ପାଇଁ। ଆମେ ତ ଡମ୍ପିଂ କରିବା ପାଇଁ ସମୟ ଦେବାର କିଛି ଆମର କ୍ଷମତା ନାହିଁ, କିନ୍ତୁ ସେମାନେ ତ ଆଫିଡେଭିଟ୍ ଦେଇଛନ୍ତି କୋର୍ଟରେ। ତାପରେ ଏ ବିଷୟ ଆମେ ଆମର ଗ୍ରାମ ସଭା ତର୍ଜମା କରାଯାଏ, 2 ଦିନ ଭିତରେ ତାର ନିର୍ଯାସ କଣ ଜଣା।
ସେମାନେ ତ ତାଙ୍କର ଧରା ବିଏମସିରେ କେହି ତ ନାହାନ୍ତି, ଜଣେ ଲୋକ ଖାଲି ସେଇ ବସି କୁଡ଼ିଆ ଘର କରି ସେ ଯାହା କରୁଛି, ଆଉ ତ ବିଏମସିରେ କେହି ଏଠି ଆସୁନାହାନ୍ତି। ସବୁ ପ୍ରଶାସନିକ ଫେଲ୍। ଆଗରୁ ଯଦି କାମ ଯଦି ଦାରୁଠେଙ୍ଗ ଉଠି ଯଦି ଯାଇଥାନ୍ତା ତାହେଲେ ଏଇ ବର୍ତ୍ତମାନ ପରିସ୍ଥିତି ହେଇନଥାନ୍ତା। ତେଣୁ ଯାହାଫଳରେ ସେମାନେ ଶୁଣୁନାହାନ୍ତି, କ'ଣ କରାଯାଉ ଦେଖାଯାଉ।
ତ କାପାସିଟି ଯେତିକି ଅଳିଆ ବର୍ତ୍ତମାନ ତାଠୁ ଏକ୍ସେସ୍ ଅଳିଆ ହେଇଗଲା, ଯିଏକି 200 ଏଠି ଯେତିକି ଦୂର ଜାଗା ବର୍ତ୍ତମାନ ଆଉ ଏଠି ନାହିଁ ଅଳିଆ ପକାଇବାକୁ। ଆଉ ଏଠି ବି ଗନ୍ଧ ବି ଆରମ୍ଭ ହେଲାଣି ଆସ୍ତେ ଆସ୍ତେ, ସେଥିପାଇଁ ପୁରା ସ୍ଥିତି ବେହାଲ। ଆଉ।
ପୁଣି ମାତିଲେ ଏଟିଏମ୍ ଲୁଟେରା। ଯାଜପୁରର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ହରିପୁର ବଜାରରେ ଥିବା ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ ତାଡ଼ି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଘଟଣା। ଦୁର୍ବୃତ୍ତମାନେ ଏଟିଏମ୍ ସଟର ତାଡ଼ି ମେସିନ୍ ଭାଙ୍ଗି ଟଙ୍କା ଲୁଟି ନେବାରେ ସଫଳ ହୋଇଛନ୍ତି। ଆଜି ସକାଳୁ ସ୍ଥାନୀୟ ବ୍ୟବସାୟୀ ଏଟିଏମ୍ ମେସିନ୍ ଭଙ୍ଗା ଯାଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥିସହିତ ସିସିଟିଭି ଫୁଟେଜକୁ ଜବତ କରିଛି। ଏଟିଏମ୍ରେ ଥିବା 4 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବାର ସୂଚନା ମିଳିଛି।
କାଲି ରାତିରେ ଆମେ ଯାହା ଦେଖୁଛୁ, 12ଟା 57ରୁ 1:13 ଭିତରେ ଏ ଗ୍ୟାସ୍ କଟରକୁ ୟୁଜ୍ କରିକିରି କିଛି ଦୁର୍ବୃତ୍ତ ସେ ATM ନେଇଛନ୍ତି ଏଠୁ କାଟିକିରି। ଆମେ ଯାହା ଏପର୍ଯ୍ୟନ୍ତ କିଛି ପଇସା କ'ଣ ଯାଇଛି ସେ ବିଷୟରେ ଆମେ ଭଲ ଭାବରେ ଜାଣିନୁ। ଆକ୍ସିସ୍ ବ୍ୟାଙ୍କ ଠାରୁ ଇଏ କଲେ ଜଣାପଡ଼ିବ। ବର୍ତ୍ତମାନ ତଦନ୍ତ ଜାରି ରହିଛି।
ଅନୁଗୁଳ ଜିଲ୍ଲା ସାତକୋଶିଆରେ ପୁଣି ଏକ ଦନ୍ତା ହାତୀ ମୃତ। ଶିକାର ପାଇଁ ଲଗାଯାଇଥିବା ବିଦ୍ୟୁତ୍ ତାରରେ ଲାଗି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଫରେଷ୍ଟ ବିଟ୍ ହାଉସ୍ଠାରୁ ମାତ୍ର 300 ମିଟର ଦୂରରେ ହାତୀଟି ମରିପଡ଼ିଛି। ଘଟଣାଟି 2-3 ଦିନ ପୂର୍ବର ବୋଲି ଅନୁମାନ କରାଯାଉଛି। ହାତୀ ଉପରେ ଫିନାଇଲ ପକାଯାଇଥିବାରୁ ସ୍ଥାନୀୟ ବନ ବିଭାଗର କିଛି କର୍ମଚାରୀ ଘଟଣା ସମ୍ପର୍କରେ ଜାଣି ଲୁଚାଇଥିବାର ଅନୁମାନ କରାଯାଉଛି। ଆଜି ସକାଳେ କିଛି ସ୍ଥାନୀୟ ଲୋକ ଏହା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସାତକୋଶିଆ ପଶୁ ଡାକ୍ତର ଏବଂ ବିଭାଗୀୟ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ଏହାପରେ ହାତୀକୁ ପୋତି ଦେଇଛନ୍ତି। ହାତୀ ମୃତ୍ୟୁ ହୋଇଥିବା ସ୍ଥାନଠାରୁ ମାତ୍ର 300 ମିଟର ଦୂରରେ ବନ ବିଭାଗର ବିଟ୍ ହାଉସ୍ ଅଛି। ସେଠାରେ 12-14 ଜଣ କର୍ମଚାରୀ ରହୁଛନ୍ତି। ତଥାପି କେମିତି ହାତୀ ମୃତ୍ୟୁ କଥା ସେମାନେ ଜାଣିପାରିଲେନି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଦେହରେ ପୋକ ହେଇଯାଇଥିଲେ। ସେ ଏଇ ରାତିର ନୁହଁ, ନିଶ୍ଚିନ୍ତ ଭାବେ ଅଧିକ ଦିନ ମୃତ ହେଇକି ପଡ଼ିଛି। ବନ ବିଭାଗ ସଜାଗ ନାହିଁ। ହାତୀ ପଡ଼ି ରହିଛି ଅଧିକ ଦିନ, ମଲା ପରେ ବି ବନ ବିଭାଗ ଜାଣିପାରିଲା ନାହିଁ। ମୃତ୍ୟୁର କାରଣ ସେ ଇଲେକ୍ଟ୍ରିକ୍ କରେଣ୍ଟ ବିଛା ହେଇଥିଲା।
ସୁପ୍ରିମକୋର୍ଟର 49ତମ ପ୍ରଧାନ ବିଚାରପତି ଭାବରେ ଶପଥ ନେଇଛନ୍ତି ଜଷ୍ଟିସ୍ ୟୁ ୟୁ ଲଳିତ। ରାଷ୍ଟ୍ରପତି ଭବନରେ ଆୟୋଜିତ ଶପଥ ପାଠ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲଳିତଙ୍କୁ ଶପଥ ପାଠ କରାଇଛନ୍ତି। ନଭେମ୍ବର 8 ତାରିଖ ଯାଏ ମାତ୍ର 74 ଦିନ ପାଇଁ ପଦରେ ରହିବେ ଜଷ୍ଟିସ୍ ୟୁ ୟୁ ଲଳିତ। ଶପଥ ଗ୍ରହଣ ଉତ୍ସବରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ ଉପସ୍ଥିତ ଥିଲେ। ଗତକାଲି ପ୍ରଧାନ ବିଚାରପତି ପଦରୁ ଅବସର ନେଇଥିଲେ justice N V Ramana. Noida Greater Noida express ୱେରେ ବଡ଼ ଅଘଟଣ। ଏକ୍ସପ୍ରେସ୍ ୱେରେ ଏକ ବଡ଼ ଖାତ ସୃଷ୍ଟି ହୋଇଛି। ତେବେ ନୋଏଡାର ସେକ୍ଟର 96ରେ ସୃଷ୍ଟି ହୋଇଥିବା ଏହି ବିଶାଳ ଗର୍ତ୍ତ ଯୋଗୁଁ ଗାଡ଼ି ମୋଟର ଚଳାଚଳ ପ୍ରଭାବିତ ହୋଇଛି। ଏ ଅଞ୍ଚଳକୁ ବ୍ୟାରିକେଡ୍ କରି ପ୍ରଶାସନ ପକ୍ଷରୁ ରଖାଯାଇଛି। ଏହି ଏକ୍ସପ୍ରେସ୍ ୱେର ମରାମତି କାର୍ଯ୍ୟ ଜାରି ରହିଛି, ତ ଗାଡ଼ି ଚଳାଚଳ ମନ୍ଥର ହୋଇଛି। ଏଥିପାଇଁ ନୋଏଡା ଏବଂ ଗ୍ରେଟର ନୋଏଡା ଏକ୍ସପ୍ରେସ୍ we ହେଉଛି 6 ଲେନ୍ ବିଶିଷ୍ଟ ହାଇୱେ, ଯାହା ନୋଏଡା ଏବଂ ଗ୍ରେଟର ନୋଏଡାକୁ ଯୋଡ଼ିଥାଏ। ଏହି ହାଇୱେ ନିର୍ମାଣ ଲାଗି ଖର୍ଚ୍ଚ ହୋଇଥିଲା 400 କୋଟି ଟଙ୍କା। ଏହାକୁ 2020ରେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଥିଲେ।